କୁକୁଡ଼ାମାନଙ୍କୁ ଖାଏବାରକେ ଦେଉଛନ୍, ତାଙ୍କର ଯତନ କରୁଛନ୍, କୁକୁଡ଼ା ଫାର୍ମର ଦେଖରେଖ କରୁଛନ୍। କୁକୁଡ଼ା ଚାଷ ଦେଇଛେ ଏସଏଚଜିର ମା'ମାନଙ୍କୁ ନୂଆ ପରିଚୟ। ମା'ମାନଙ୍କୁ ମିଲିଛେ ରୋଜଗାରର ବାଟ୍। ବଲାଙ୍ଗିର ଜିଲ୍ଲା ଝାଙ୍କରପାଲି ଗାଁର ପଦ୍ମାଳୟା ଏସଏଚଜିର ମହିଳାମାନେ କୁକୁଡ଼ା ଚାଷ କରି କରି ଆତ୍ମନିର୍ଭର ହେଇପାରିଛନ୍। ମିଶନ ଶକ୍ତି ଆଡ଼ୁ ଲୋନ୍ ଆନିକରି କୁକୁଡ଼ା ଫାର୍ମ କରିଛନ୍। ୨୦୨୩ନୁ ଇ ଫାର୍ମ କରିଥିଲେ ମା'ମାନେ। ୨ ହଜାର ଚିଆଁ ଆନିକରି ଇ ଫାର୍ମ ମୂଲ କରିଥିଲେ। ଫି ଦିନ ଫାର୍ମକେ ଆସିକରି ମହିଳାମାନେ କୁକୁଡ଼ାମାନଙ୍କୁ ଦାନା ପାନି ଦେଇକରି କୁକୁଡ଼ାମାନଙ୍କର ଯତନ କରୁଛନ୍ ଆର୍ ମିଶିକରି ଫାର୍ମକେ ଚଲଉଛନ୍।
ଆମେ ଋଣ ଆଣିଛୁଁ, କୁକୁଡ଼ା ଫାର୍ମ ବନେଇକରି ୨ ହଜାର କୁକୁଡ଼ା ଛାଡ଼ିଛୁଁ ଆରୁ ସବସିଡ଼ି ବି ପାଇଛୁଁ। ଗୋଟେ କିସ୍ତି ପାଇଛୁଁ ୧,୭୨,୦୦୦। ନିଜ ହାତେ ନିଜେ ଆମେ ଦୁଇ ପଇସା ରୋଜଗାର କରିପାରିଛୁଁ, ଆମକୁ ବହୁତ ଖୁସି ଲାଗୁଛି। ହଁ, ଏଥିର୍ଲାଗି ମିଶନ ଶକ୍ତିକି ଆମେ ବହୁତ ଧନ୍ୟବାଦ କରୁଛୁଁ।
୧୧ଟା ମା ଅଛୁଁ, କୁକୁଡ଼ା ଫାର୍ମ କରିଛୁଁ। ସମସ୍ତେ ମିଶି ବୁଲିକରି କାମ କରସୁଁ। କିଏ ଦାନା ଦେଲେ କିଏ ପାଣି ଦେସୁଁ, କିଏ ବନ୍ଧା ହେଲେ କିଏ ସଫା ସୁତୁରା କରି ଧୁଆ ଧୁଇ କରସୁଁ।
ଝାଙ୍କରପାଲି ଗାଁର ପଦ୍ମାଳୟା ଏସଏଚଜିର ୧୧ ଜଣ ମହିଳା ମିଶିକରି ଗ୍ରୁପ ଗଠନ କରିଥିଲେ ୨୦୨୩ନେ। ମିଶନ ଶକ୍ତିନୁ ଲୋନ୍ ଆନିକରି କୁକୁଡ଼ା ଫାର୍ମ କରି କରି କାମ କରବାରଟା ମୂଲ କରିଥିଲେ ସବୁ ସଦସ୍ୟମାନେ। ମିଶନ ଶକ୍ତି ଆଡ଼ୁ ୨,୮୮,୦୦୦ ଟଙ୍କା ସହାୟତା ପାଇଲା ଉତ୍ତରୁ ଫାର୍ମ ମୂଲ କରିଥିଲେ। ତାରପରେ ଭଲ ଦୁଇ ପଇସା ରୋଜଗାର ବି କରୁଛନ୍। ଆର୍ଥିକ ହେଉ କି ସାମାଜିକ ସ୍ତରରେ ନିଜକେ ବରକସ କରିପାରିଛନ୍ ଇ ମା ମାନେ। ସକାଲୁ ସକାଲୁ ଘରର କାମ କରବାର ସାରଲା ଉତାରୁ ଫାର୍ମକେ କାମ କରବାର ଲାଗି ଆସିଥିସନ୍। ଭଲ ଦୁଇ ପଇସା ରୋଜଗାର କରୁଛନ୍। ଏବେ ପରିବାରକେ ବି ଦେଖି ପାରୁଛନ୍, ନିଜର ଛୁଆ ପିଲାଙ୍କୁ ବି ଭଲସେ ପଢ଼େଇ ପାରୁଛନ୍।
ଦିନକ ତିନି ଥର ଦାନା ଦଉଛୁଁ, ଟାଇମ୍ କେ ଟାଇମ୍ ପାନି ଦଉଛୁଁ। ମା ମାନେ ନିଜ ଟାଇମ୍ରେ ସଫା ସୁତୁରା କରୁଛୁଁ, ମିଶିକରି ଆସୁଁ, କାମ କରବା ନିଜେ ନିଜେ କରସୁଁ, ଭଲ୍ ଲାଗ୍ସି। ସବୁ ମା ମାନେ ସରକାର ଆଡ଼ୁ ସହାୟତା ପାଇଛୁଁ, ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି।
ସବେ ମିଲିମିଶିକରି କରୁଛୁଁ, ଟାଇମ୍ କେ ଟାଇମ୍ ପାଲି କହିଛୁଁ, ସବେ ଆଏସନ୍ ଆରୁ ଯାର୍ ଟାଇମ୍ ଯେତେବେଲେ ଥିସି ଆଏସନ୍, ବାକି ଲୋକ୍ ଯାଏସନ୍। ଯାର୍ ସୁବିଧା ଯେତେବେଲେ ହେନ୍ତା ଦେଖିକରି ଟାଇମ୍ କହିଛୁଁ, ସବେ ଆସିକରି ସବେ ଡବା ମାନେ ଧୋଇକରି ସଫାସୁତୁରା କରିକରି ଦାନା ପାନି ଦଉଛୁଁ ଆରୁ ସବୁ ସଫାସୁତୁରା କରି ରଖିଛୁଁ। ସରକାରକେ ଧନ୍ୟବାଦ ଯେ ସବସିଡି ପଇସା ଦେଲେ, ମା ମାନେ ଏସଏଚଜି ଗ୍ରୁପ ତରଫରୁ କର ବୋଇଲେ କରିଛୁଁ, ଭଲ୍ ଲାଗୁଛେ।
ମିଶନ ଶକ୍ତି ଆଡ଼ୁ କାମ ପାଇକରି ଭଲ ଦୁଇ ପଇସା ରୋଜଗାର କରୁଥିବାର ଲାଗି ବଡ଼ା ଖୁସ୍ ଇ ମହିଳାମାନେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।